ପିଲାମାନେ, ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ସରଳ ଓ ସହଜ ଭାଷା ଦେଇ ଗ୍ରୀଷ୍ମ ଋତୁ ରଚନା ଲେଖିବା। ଏହି ରଚନାଟି ପରୀକ୍ଷାରେ ବାରମ୍ବାର ପଡ଼ିଥାଏ, ତେଣୁ ଆମେ ଏହି ରଚନାଟି ଲେଖି ମନେ ରଖିବା। ଚାଲ, ଏବେ ରଚନା ଲେଖିବା ଆରମ୍ଭ କରିବା। ପ୍ରଥମେ ଉପକ୍ରମ ଲେଖିବା। ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହା ବସନ୍ତ ଋତୁ ପରେ ଆସିଥାଏ। ଭକ୍ତ କବି ମଧୁସୂଦନ ରାଓଙ୍କ ଭାଷାରେ, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ତାପରେ ବର୍ଣ୍ଣନାରେ ଲେଖିବା। ଏହି ଋତୁରେ ପ୍ରଚଣ୍ଡ ଖରା ହୋଇଥାଏ। ଜୀବଜନ୍ତୁ, ମଣିଷ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ବୃକ୍ଷଲତା ପ୍ରଚଣ୍ଡ ଗ୍ରୀଷ୍ମତାପ ସହି ନପାରି ଶୁଖିଯାଆନ୍ତି। ଏହି ଋତୁରେ ଦିନ ବଡ଼ ଓ ରାତି ସାନ ହୋଇଥାଏ। ଥଣ୍ଡା ପାଣି, ପଇଡ଼ ପାଣି, ସରବତ, ଆଖୁ ରସ ପିଇବା ପାଇଁ ଲୋକମାନେ ପସନ୍ଦ କରିଥାନ୍ତି। ଲସି ଦୋକାନରେ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଥାଏ। ଉପକାରିତାରେ ଲେଖିବା। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କ ପ୍ରଖର କିରଣ ଦ୍ୱାରା ନଈ ପୋଖରୀରେ ଥିବା ଜଳ ବାଷ୍ପ ଆକାରରେ ଉପରକୁ ଉଠି ସେଠି ମେଘ ଆକାରରେ ସଞ୍ଚିତ ହୋଇ ରହିଥାଏ। ବର୍ଷା ଋତୁରେ ବୃଷ୍ଟି ଆକାରରେ ପୁନଃ ପୃଥିବୀକୁ ଆସେ। ଫୁଲ, ଫଳ ଓ ପନିପରିବା। ଏହି ଋତୁରେ ଆମ୍ବ, ପଣସ, ସପୁରୀ, ସେପେଟା, ତରଭୁଜ, ଖଜୁରୀ ଆଦି ଫଳ ପ୍ରଚୁର ପରିମାଣରେ ମିଳେ। ରାତିରେ ମଲ୍ଲି, ରଜନୀଗନ୍ଧା, ହେନା, ମାଧବୀ ଆଦି ସୁବାସିତ ଫୁଲ ଫୁଟି ରାତ୍ରିକୁ ସୁଗନ୍ଧିତ କରିଥାଏ। କୃଷକମାନେ ବହୁ ପରିଶ୍ରମ କରି ବାଡ଼ି ବଗିଚାରୁ ପାଣି ଯୋଗାଇ ବାଇଗଣ, ପୋଟଳ, କଖାରୁ, ପୋଇ, କଲରା ଆଦି ପରିବା ଚାଷ କରିଥାନ୍ତି। ପର୍ବପର୍ବାଣିରେ ଲେଖିବା କ'ଣ? ଅସହ୍ୟ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଏହି ଋତୁରେ ପର୍ବପର୍ବାଣି ପଲ୍ଲୀ ଜୀବନକୁ ସରସ ଓ ମଧୁମୟ କରିଥାଏ। ଅକ୍ଷୟ ତୃତୀୟା, ରଜ, ସ୍ନାନ ପୂର୍ଣ୍ଣିମା, ପଣା ସଂକ୍ରାନ୍ତି, ସାବିତ୍ରୀ ଅମାବାସ୍ୟା ଆଦି ପର୍ବ ଲୋକମାନେ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ଅପକାରିତାରେ ଲେଖିବା। ଏହି ଋତୁରେ ପ୍ରବଳ ଖରା, ଅସହ୍ୟ ଗରମ ହୁଏ। ତେଣୁ ପ୍ରାଣୀ ଜଗତ ବହୁ କଷ୍ଟ ପାଆନ୍ତି। ନଦୀ, ନାଳ, ପୋଖରୀ ଇତ୍ୟାଦି ଶୁଖିଯିବାରୁ ପାନୀୟ ଜଳର ଅଭାବ ଘଟେ। ଗାଈ ଗୋରୁମାନେ ଚରିବାକୁ ଘାସ ପାଆନ୍ତି ନାହିଁ। ଏହି ଋତୁରେ ବସନ୍ତ ରୋଗ ଦେଖାଯାଏ। ଦେହରୁ ଗମ୍ ଗମ୍ ଝାଳ ବାହାରେ। ଘିମିରି ହୋଇ ଦେହ ହାତ କୁଣ୍ଡେଇ ହୁଏ। ବଥ ମଧ୍ୟ ହୋଇ ବିନ୍ଧା ଛିଟିକା କରିଥାଏ। ବେଳେବେଳେ ଲୋକମାନେ ଟାଣ ଖରାରେ ବାହାରକୁ ବାହାରି ଅଂଶୁଘାତର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ନ୍ତି। ଉପସଂହାର ବା ଶେଷ କଥାରେ ଲେଖିବା। ଗ୍ରୀଷ୍ମ ଋତୁରେ ଆମ୍ଭେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେ ହେଁ ଏହି ଋତୁ ହେଉଛି ଆମର ପରମ ବନ୍ଧୁ। ଗ୍ରୀଷ୍ମ ଋତୁ କଷ୍ଟଦାୟକ ସତ, ମାତ୍ର ଏହି ଗ୍ରୀଷ୍ମ ଋତୁ ହିଁ ଉଦ୍ଭିଦ ମିତ୍ର ବର୍ଷା ଋତୁକୁ ଜନ୍ମ ଦେଇଥାଏ। ବର୍ଷା ଋତୁକୁ ନିମନ୍ତ୍ରଣ ଜଣାଇ ଧରାପୃଷ୍ଠରୁ ଏହି ଋତୁ ବିଦାୟ ନେଇଥାଏ। ଏଇଭଳି ଭାବରେ ଆମେ ଗ୍ରୀଷ୍ମ ଋତୁ ରଚନାଟି ଲେଖି ଖାତାରେ ଦୁଇ ତିନି ଥର ପଢ଼ି ନେବା, ଫଳରେ ସହଜରେ ମନେ ରହିଯିବ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।